आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ତତେ 2 ଦିନ ସମୟ ଦେଲି, ତୁ ଯାହା ଭାବିବୁ ଦିଶା ସାଙ୍ଗରେ କଥା ହେଇଯିବୁ, ତାପରେ ମତେ ଜଣେଇଲେ ଶଶୀ ଆଉ ମୁଁ ତା ବାବାଙ୍କ ସାଙ୍ଗରେ କଥା ହେଇଯିବୁ।
ଠିକ୍ ଅଛି ଜେଜେମା।
ମୁଁ ଆସୁଛି।
ହଁ ଜେଜେମା।
ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ପ୍ରମାଣ ଯୋଗାଡ଼ କରିକି ହିଁ ରହିବି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ଓହୋ, ଏ ଅଟୋବାଲାଙ୍କର କ'ଣ ହେଇଛି କେଜାଣି, ଆଜି ଗୋଟେ ବି ଅଟୋ ଦେଖାଉନି। ନା, ମୋତେ ଏମିତି ସମୟ ନଷ୍ଟ କରିବା ଉଚିତ ନୁହଁ, ମୁଁ ଯାଏ।
ଅଭି।
ହଁ ଜେଜେମା।
ଆରେ ଅଭି,
କିଛି କଥା ଥିଲା କି? ତମେ କ'ଣ ପାଇଁ ଆସିଲ? ମୋତେ କହିଦେଇଥାନ୍ତ, ମୁଁ ତମ ପାଖକୁ ଚାଲି ଯାଇଥାନ୍ତି।
ଓହୋ, କେତେ ବ୍ୟସ୍ତ ହଉଛୁ ତୁ।
ଜେଜେମା, କିଛି ତ ଗୋଟେ କାରଣ ନିଶ୍ଚିତ ଅଛି, ନହେଲେ ତମେ ଏମିତି ଖାଲିଟାରେ ଆସିନଥାନ୍ତ।
ହଁ, ଗୋଟେ କଥା ମୋତେ ଚିନ୍ତାରେ ପକେଇ ଦେଇଛି, ସେଥିପାଇଁ ମୁଁ ଆସିଲି। ଏଇ ଦିଶା ଆଉ ତୋ ବାହାଘର କଥା ଭାବୁଛି। ତା ବାପା ମା ଏବେ ତୋ ବାହାଘର ପାଇଁ ଡେଟ୍ ଫାଇନାଲ କରିବାକୁ ଆସିବେ। ଇଆଡ଼େ ତୁ ସମୟ ଚାହୁଁଛୁ, ହାତରେ ତ ସମୟ ନାହିଁ, ଦିନ ଗଡ଼ି ଚାଲିଛି। ମୁଁ ତ ତୋ ଉପରେ ସବୁ ଛାଡ଼ି ଦେଇଛି। ମତେ କହିଲୁ, ତୁ କ'ଣ ଦିଶାକୁ ବାହା ହେବାକୁ ଚାହୁଁନୁ?
ଜାଣିନି ଜେଜେମା, କିନ୍ତୁ ଦିଶା ଆଉ ଆଗ ପରି ହେଇକି ନାହିଁ, ବହୁତ ବଦଳି ଯାଇଛି ସେ। ସୋ ଏ ବିଷୟରେ ଭାବିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।
ତତେ ଆଉ କେତେ ସମୟ ଦରକାର? ତା ବାପା ମାଆଙ୍କୁ ତ ପୁଣି ଜବାବ ଦେବାକୁ ପଡ଼ିବ। ସେମାନେ କେତେ ଦିନ ଅପେକ୍ଷା କରିବେ?
ସେ ସମୟ ଆସିନି ସାର୍। ଯେଉଁଦିନ ସେ ସମୟ ଆସିବ, ସେଦିନ ମୋ ମନ ଭିତରେ ଯାହା ବି ଅଛି ମୁଁ ସବୁ କଥା ଆପଣଙ୍କୁ ଖୋଲି କହିଦେବି। ସାର୍, ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ।
ଅଭି, କ'ଣ ଭାବୁଛୁ? ଚୁପ୍ ରହନି, କହ।
ଜେଜେମା, ତମେ ମୋତେ ଆଉ 2 ଦିନ ସମୟ ଦିଅ। 2 ଦିନ ଭିତରେ ମୋର ଯାହା କିଛି ବି ଡିସିସନ୍ ହେବ ସେଟା ମୁଁ ଡାଇରେକ୍ଟଲି ଦିଶାକୁ କହିଦେବି। ଠିକ୍ ଅଛି?
ଭଲ ହେଲା, ମୁଁ ତତେ 2 ଦିନ ସମୟ ଦେଲି। ତୁ ଯାହା ଭାବିବୁ ଦିଶା ସାଙ୍ଗରେ କଥା ହେଇଯିବୁ, ତାପରେ ମତେ ଜଣେଇଲେ ଶଶୀ ଆଉ ମୁଁ ତା ବାବାଙ୍କ ସାଙ୍ଗରେ କଥା ହେଇଯିବୁ।
ଠିକ୍ ଅଛି ଜେଜେମା।
ମୁଁ ଆସୁଛି।
ହଁ ଜେଜେମା।
ଶୁଣ, ଯାହା ତୋ ମନ ଚାହିଁବ ତୁ କର, ମନକୁ କଷ୍ଟ ଦେଇକିରି କିଛି ଭାବିବା ଦରକାର ନାହିଁ।
ଆଜ୍ଞା।
ଏ ଲୋକ ଦିଟା କିଏ? ଏମାନେ ମୋ ପଛେ ପଛେ କ'ଣ ପାଇଁ ଆସୁଛନ୍ତି? ରାଘବ ବାବୁ ଆଉ ମୋ ଉପରେ ନଜର ରଖିବାକୁ କାହାକୁ ପଠେଇ ନାହାନ୍ତି ତ?
ମୁଁ ଯାହା ସନ୍ଦେହ କରୁଥିଲି ଠିକ୍ ସେଇଆ ହେଲା। ଏମାନେ ମୋତେ ଫଲୋ କରୁଛନ୍ତି। ନା, ମୋତେ କିଛି ଅଲଗା କରିବାକୁ ହବ।
ଆବେ, ଶୀଘ୍ର ରୋଡ ସେପଟକୁ ଯା ଆଉ ଦେଖ ସେ କୁଆଡ଼େ ଗଲା। ସେ ଯଦି ଜାଣି ଯାଇଥିବ ଆମେ ତାକୁ ଫଲୋ କରୁଛୁ ବୋଲି, ସେ ଏଇଠି କୋଉଠି ଲୁଚି ଯାଇଥିବ। ମୁଁ ଏଇଠି ଅଛି, ତୁ ଯା, ଆଉ ମୁଁ ଯଦି ତାକୁ ଦେଖିଲି ମୁଁ ତୋତେ ଫୋନ୍ କରିବି।
ହଉ, ଠିକ୍ ଅଛି। ଭାଇ, ସବୁଆଡ଼େ ସେ ଝିଅକୁ ଖୋଜିଲି, କିନ୍ତୁ କୋଉଠି ତାକୁ ପାଇଲିନି।
ତାହେଲେ ସେ ଗଲା କୁଆଡ଼େ?
ଲାଗୁଛି ସେ ଝିଅ ଆମକୁ ଚକମା ଦେଇ କୁଆଡ଼େ ଚାଲିଗଲା।
ତାହେଲେ ଆମକୁ ବସ୍କୁ ଜଣେଇବାକୁ ପଡ଼ିବ।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
ଆରେ, ବସ୍ଙ୍କ ଫୋନ୍ ତ ଅଫ୍ ଅଛି, ଆମେ କ'ଣ କରିବା?
ଅଭି।
ହଁ ଦାଦା। ଦାଦା, ତମେ ବହୁତ ଟେନସନ୍ରେ ଥିଲା ପରି ଜଣାପଡ଼ୁଛ। କ'ଣ ହେଇଛି? Any problem?
ଆରେ ରେ ରେ ରେ, ପ୍ରୋବ୍ଲେମ୍ କଥା ତୁ ଆଉ କିଛି କହନି ଅଭି। ଏ ପିଲା ତିନିଟାଙ୍କ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
କିଏ, କୋଉ ପିଲା, କାହା କଥା କହୁଛ?
ଆରେ କାହା କଥା ଆଉ କହିବି, ଏଇ ସନି, ରିତୁ, ବର୍ଷା ଏଇମାନଙ୍କ କଥା ହିଁ କହୁଛି।
କ'ଣ ହେଇଛି କ'ଣ?
ଆକ୍ଚୁଆଲି ଗୋଟେ ଦିଟା ବିଷୟରେ ତୋ ସହିତ କଥା ହେବି ବୋଲି ମୁଁ ଏଠିକି ଆସିଥିଲି। କାହିଁକି ଜାଣି ମୁଁ ଜାଣିନି, ମୋତେ ଲାଗୁଛି ଯେମିତି କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି।